ନାମରେ ଆସିଛି ସାଂଘାତିକ ଅଭିଯୋଗ।
मोला सरपंच ठेका ले रहीस, नहीं बनाए दे।
କେତେ ଦିନ?
पैसा उठाए के खाई चाहा, नहीं बनाए ना कहीं। गरीब लोग हम काय करबो?
ସରପଞ୍ଚ के का नाम?
ଘର କରେଇଦେବା ନାଁରେ ଖାଇଗଲେ ହିତାଧିକାରୀଙ୍କର ଟଙ୍କା। ଏଭଳି ସାଂଘାତିକ ଅଭିଯୋଗ ଆଣିଲେ ଘର ପାଇଥିବା ହିତାଧିକାରୀ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ନାକଟି ସିମଡା ପଞ୍ଚାୟତର ନାବରୀ ଗ୍ରାମରୁ ସରପଞ୍ଚ ନିଜେ ଏହି ଘରର ଠିକା ନେଇଥିବାର ଅଭିଯୋଗ ଆଣିଲେ ପରିବାର ବର୍ଗ। ତେବେ ସୂଚନା ଅନୁଯାୟୀ 2019 ଆର୍ଥିକ ବର୍ଷରେ ମିଲନ୍ତି ଗଣ୍ଡ ଏବଂ ଚୈତିବାଇ ଗଣ୍ଡଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଆସିଥିଲା। ସେମାନେ ଏହି ଘରକୁ ସରପଞ୍ଚ କୁଲେ ଗଣ୍ଡକୁ ଠିକା ଦେଇଥିଲେ। ତେବେ ସରପଞ୍ଚ ଘର ଅଧା କରି ଛାଡ଼ିଦେଲେ। ଆଜକୁ 2 ବର୍ଷ ହେଲା, ଆଜି କରିଦେବି କାଲି କରିଦେବି କହି ଠକିଥିବାର ଅଭିଯୋଗ ଆଣିଲେ ହିତାଧିକାରୀଙ୍କର ପରିବାର ଲୋକେ।
ମା, ତମର का नाम?
सैतीबाई।
कोन गाँव?
जनाबारी।
काय होइस तुम्हाला? काय असुविधा हो रहीस?
का सुविधा होती? घर का सुविधा हो रही। घर भी था तो हम पैसा उठाए उठाए के हम दे नौकर का दे दे सरपंच ला। सरपंच तो काय दी बना लगी आवे, हम काय कर मत तो डोकरी का जे घर आए रहीस, आ तो डोकरी लगा लो बनाए नहीं दे मैं ये घर। ओकरे का तो मोर सुविधा रहीस, घर की सुविधा।
ତମର का नाम?
ମିଲନ୍ତି।
कोन गाँव?
ଚନାବାରି।
पंचायत?
ସିମଡ଼ା, ନାକଟି ସିମଡ଼ା।
काय होइस तुम्हाला? काय असुविधा होइस?
घर के सुविधा।
घर काय होइस?
ये सरपंच ला ठेका दे रहे का घर ला, वो तो पैसा उठा के काय दे, घर ला ही बनाए।
के?
1.5 साल होइस, पैसा उठाए then.
କାହାକୁ ଦେଲ ପଇସା ଉଠେଇକି?
ସରପଞ୍ଚ ଲା।
ହେଲେ ସରପଞ୍ଚକୁ ଫୋନ କରିଥିଲ, ଯୋଗାଯୋଗ କରିଥିଲେ?
हो।
କ'ଣ କହିଲେ ସରପଞ୍ଚ?
हो, बना देबो कथी आरो तो या है।
ଦାଦା, ତମର ନାଁ କ'ଣ?
ବିଲ୍ଲ ଗଣ୍ଡ।
କୋଉ ଗାଁ?
ଚନାବାରି।
ତମର ପଞ୍ଚାୟତ?
ନାକଟି ସିମଡ଼ା।
କ'ଣ ତମର ସୁବିଧା କ'ଣ ହେଇଛି?
ଅସୁବିଧା ହୋଇছে ଦିଦି, ଆମର ଘର मतलब ସରପଞ୍ଚ ଲା ठेका दिए ना और पैसा ला सब ला उठाए कि खाई सब अभी नहीं बना दे। जालो में कथे हो हो कथे आतो नहीं है, कहीं नहीं है।
କେତେ ଦିନ ହେଲା?
ये घर में ना 2019 के।
ତେବେ ମିଳନ୍ତି ଗଣ୍ଡଙ୍କ ଘରର ବିଲ୍ ଲକ୍ଷେ ଟଙ୍କା ଉଠି ଯାଇଥିବା ବେଳେ ଚୈତିବାଇ ଗଣ୍ଡଙ୍କର ସମସ୍ତ ବିଲ୍ ଉଠି ଯାଇଛି। ତେବେ ଏତେ ବଡ଼ ଘୋଟାଲା ହୋଇଛି ଯେ ଏହି ପଞ୍ଚାୟତରେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ଘର ନ ଦେଖି ଫାଇନାଲ ବିଲ୍ କେମିତି କଲେ? ତେବେ କିଏ ଏହି ବିଲ୍ କରେଇ ଦେଇଛି, ଏହା ବିଷୟରେ ଆମେ ନାକଟି ସିମଡା ପୁରୁଣା ପଞ୍ଚାୟତ ନିର୍ବାହୀ ଅଧିକାରୀ ସୀମାଞ୍ଚଳ ଦାସଙ୍କୁ ପଚାରିବାରୁ ସେ ମତ ରଖିଥିଲେ ଯେ ଏହି ବିଷୟରେ ଗାଁର କିଛି ଲୋକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବେନ୍ଦ୍ର ପ୍ରସାଦ ବଳଙ୍କୁ ଅଭିଯୋଗ କରିଥିଲେ ଏବଂ ବିଡିଓ ତଦନ୍ତ କରିବାକୁ କହିଥିଲେ। ତେଣୁ ସଙ୍ଗେ ସଙ୍ଗେ ସରପଞ୍ଚଙ୍କୁ ଘର ଜଲ୍ଦି କରିଦେବାକୁ କହିଥିଲେ, କିନ୍ତୁ ସରପଞ୍ଚ କରିନଥିଲେ। ତେବେ ପଞ୍ଚାୟତ ନିର୍ବାହୀ ଅଧିକାରୀ କହିବା କଥା, ସରପଞ୍ଚ ହିଁ ସେଇ ଘରର ଠିକା ନେଇଥିଲେ। ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।